ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରୁଛନ୍ତି 2019 ମସିହାରେ OSSTET examination ହେବ କି ନାହିଁ। ଦେଖନ୍ତୁ friends, Odisha Secondary School Teacher Eligibility Test examination 2019ରେ ହେବ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣଙ୍କର ଏଇ ମାସ ବା ଡିସେମ୍ବର ମନ୍ଥରେ ଆପଣଙ୍କର OSSTETର ନୋଟିଫିକେସନ୍ ଆସିବାର ବହୁତ ସାରା ସମ୍ଭାବନା ରହିଛି। ଯେପରି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍, ଯେପରି ଆପଣଙ୍କର www.bseodisha.nic.in ୱେବସାଇଟ୍ରେ ମଧ୍ୟ ଗୋଟେ ଲିଙ୍କ ଅପଡ଼େଟ୍ ହେଇଛି, ଯେପରି ଆପଣଙ୍କର OSSTET new ବୋଲି ଆପଣ ଦେଖିପାରିବେ। OTET result ଆସିଥିଲା 2019ରେ ଏବଂ ତାପରେ ଗୋଟେ ନୂଆ ଲିଙ୍କ ଆସିଛି, OSSTET ଆସିଛି ଆପଣଙ୍କର। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖିବି, କାହିଁକିନା ଓଡ଼ିଶା ସରକାର ଆପଣଙ୍କୁ ଗୋଟିଏ ମନ୍ଥ ସମୟ ଦିଏ ଏକ୍ଜାମିନେସନ୍ ପାଇଁ, କିନ୍ତୁ ଆପଣଙ୍କୁ ବେଶୀ ସମୟ ଦିଏ ନାହିଁ। ଆପଣମାନେ ମଧ୍ୟ OTET ସମୟରେ ଦେଖିଥିବେ, ଆପଣଙ୍କର ମାତ୍ର 17 ଦିନ ସମୟ ମିଳିଥିଲା ଏକ୍ଜାମିନେସନ୍ ପାଇଁ। ଆପଣ ଆବେଦନ କଲେ, ତାପରେ ଆପଣ ଏକ୍ଜାମିନେସନ୍ ଦେଲେ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି ଯେ ଆପଣଙ୍କର ଯଦି ଡିସେମ୍ବରରେ ନୋଟିଫିକେସନ୍ ଆସିଯାଉଛି ଏବଂ ଡିସେମ୍ବରରେ ନୋଟିଫିକେସନ୍ ଆସିବାର ମଧ୍ୟ ବହୁତ ଚାନ୍ସ ରହିଛି ଏବଂ ଆପଣଙ୍କର ଏକ୍ଜାମିନେସନ୍ କ'ଣ ହେବ ନା ଜାନୁଆରୀ ଲାଷ୍ଟ କିମ୍ବା ଆପଣଙ୍କର ଫେବୃଆରୀ ଫାଷ୍ଟ ୱିକ୍, ଆପଣଙ୍କର ଫେବୃଆରୀ 10 ତାରିଖ ପୂର୍ବରୁ OSSTET examination ଖତମ ହେବାର ଚାନ୍ସ ରହିଛି, ଯଦି ଆପଣଙ୍କର ଡିସେମ୍ବରରେ ନୋଟିଫିକେସନ୍ ଆସୁଛି। ଫ୍ରେଣ୍ଡସ୍, ଆପଣଙ୍କର ଡିସେମ୍ବର ଆସିବାର ବହୁତ ଚାନ୍ସ ଅଛି। ମୁଁ ଆପଣଙ୍କୁ କହି ରଖିଲି, ଯେପରି ଏବେ ଆପଣଙ୍କର Board of Secondary Education official ସାଇଟ୍ରେ ଆପଣଙ୍କ ମଧ୍ୟ OSSTET ଗୋଟେ ଲିଙ୍କ ଆସିସାରିଛି। ଯଦି ବି ଆପଣଙ୍କର ଆସିଗଲା ନୋଟିଫିକେସନ୍, ମୁଁ କହି ରଖିଲି, ଆପଣଙ୍କର ଏକ୍ଜାମିନେସନ୍ ଜାନୁଆରୀ ମନ୍ଥର ଶେଷକୁ କିମ୍ବା ଫେବୃଆରୀ ମନ୍ଥରେ ଆପଣଙ୍କର ଆରମ୍ଭରେ ହେଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଥିବ, କାହିଁକିନା OTET ଏତେ ଦିନ ପରୀକ୍ଷା ହେଲା, OSSTET ଅଧିକ ଦିନ ପରୀକ୍ଷା ହେବ କି? ଦେଖନ୍ତୁ ଫ୍ରେଣ୍ଡସ୍, OTET କ୍ଷେତ୍ରରେ କ'ଣ ନା ଆପଣଙ୍କର ଯେଉଁମାନେ CT କରନ୍ତି ସେମାନେ ଆବେଦନ କରନ୍ତି, ଯେଉଁମାନେ BEd କରିଛନ୍ତି ସେମାନେ ବି ଆବେଦନ କରନ୍ତି ଏବଂ ଯେଉଁମାନେ ଗ୍ରାଜୁଏସନ୍ ପରେ CT କରିଛନ୍ତି ସେମାନେ ବି ଆବେଦନ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ହେବ ନା କେବଳ BEd, ଯେଉଁମାନେ ବ୍ୟାଚଲର ଅଫ୍ ଏଜୁକେସନ୍ କରିଛନ୍ତି ସେଇ ପିଲାମାନେ ହିଁ ଆବେଦନ କରିବେ OSSTET ପାଇଁ, ଯେଉଁଥିପାଇଁ କି କମ୍ ସଂଖ୍ୟକ କ୍ୟାଣ୍ଡିଡେଟ୍ ରହିବେ, ଯେଉଁଥିପାଇଁ କି ଆପଣଙ୍କର ଏକ୍ଜାମିନେସନ୍ ସୁରୁଖୁରୁରେ ପାର ହେଇଯିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯେଉଁ ଗୋଟେ ପ୍ରଶ୍ନ ଉଠୁଥିବ କି ଏଥିରେ କିଛି ଭୁଲ ହେବ କି? ଦେଖନ୍ତୁ ଫ୍ରେଣ୍ଡସ୍, OSSTETରେ କୌଣସି ଭୁଲ ହେବାର ସମ୍ଭାବନା ନାହିଁ, କାହିଁକିନା OTET ସମୟରେ ଯେଉଁ ଭୁଲ କରିଛି BSE Odisha ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ OSSTETରେ ଆପଣଙ୍କର ଓଡ଼ିଆରେ କ୍ୱେଶ୍ଚନ୍ ଆସିବାର ନାହିଁ, କେବଳ ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ନୋଟିଫିକେସନ୍ ଆସିଯାଉଛି, ଆପଣଙ୍କ ପାଖରେ ଲିମିଟେଡ଼ ସମୟ ରହିବ, ସେଥିପାଇଁ ଆପଣ ପ୍ରିପାରେସନ୍ ଆଜିଠୁ ଆରମ୍ଭ କରିଦିଅନ୍ତୁ, ଯେପରି ଆପଣଙ୍କର OSSTET ଆପଣଙ୍କର ଜାନୁଆରୀ ଲାଷ୍ଟରେ ହେବ, ଯେମିତି ଆପଣ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିପାରିବେ। ଏଇ ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆପଣଙ୍କୁ ଗୋଟେ କ୍ଲୁ ଦେଇଦେଲି, ସିଗ୍ନାଲ ଜଣାଇଦେଲି, ଆପଣଙ୍କର BSE ଓଡ଼ିଶାରେ ମଧ୍ୟ ଲିଙ୍କ ଅପଡ଼େଟ୍ ଆସିଛି। ଆପଣଙ୍କର ଖୁବ୍ ଗୋଟେ ସପ୍ତାହ ମଧ୍ୟରେ ମୁଁ ଆଶା କରିବି ଆପଣଙ୍କର ନୋଟିଫିକେସନ୍ ଆସିଯିବ ଏବଂ ଆମେ ମଧ୍ୟ ଯାହା ବି ଡିପାର୍ଟମେଣ୍ଟାଲି ଜାଣିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କ ଡିସେମ୍ବରରେ OSSTETର ଏକ୍ଜାମିନେସନ୍ର ନୋଟିଫିକେସନ୍ ଆସିବାର ବହୁତ ସାରା ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସୂଚନା। ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଯେଉଁମାନେ BEd କରୁଛନ୍ତି ସେମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।